ନମସ୍କାର। ମୋବାଇଲ ସବୁଦିନ ଆସୁଛି ତ ସମସ୍ତଙ୍କୁ ସସ୍ମିତା ଓଡ଼ିଆ କୁକିଂ ଫୁଡ଼କୁ ସ୍ୱାଗତ। ଆଜି ମୁଁ ଶୁଖୁଆ ତରକାରୀ କରିବି, ଚିଙ୍ଗୁଡ଼ି ଶୁଖୁଆ କରି ତରକାରୀ କରି ଦେଖେଇବି। ସେଥିପାଇଁ କ'ଣ ଦରକାର ଦେଖନ୍ତୁ। ଚିଙ୍ଗୁଡ଼ି ଶୁଖୁଆ ତାକୁ ଗରମ ପାଣିରେ ଭିଜେଇକି ରଖିଦେଇଛି। ଗରମ ପାଣିରେ ପକେଇଲେ ତା ଦେହରେ ବାଲି ଅଂଶ ଥିବ, ସେ ଯେଉଁ ଧୋଇ ହେଇଯିବ। ତାକୁ ଗରମ ପାଣିରେ ପକେଇବେ। ତାପରେ ତାକୁ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଥିପାଇଁ ଗୋଟେ ବାଇଗଣ କାଟିକି ନେଇଛି, ଆଉ ଜିରା, ସୋରିଷ, ଲଙ୍କା ତାକୁ ବାଟିକି ରଖିଛି, ହଳଦୀ, ଲୁଣ ଆଉ ଆଳୁ ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କା ଆଉ ସୋରିଷ ତେଲ। ଶୁଖୁଆ ତରକାରୀ ପାଇଁ ସୋରିଷ ତେଲ ଭଲ। କଞ୍ଚା ଲଙ୍କା ଦେଖନ୍ତୁ, କଡ଼େଇ ବସିଲି, କଡ଼େଇରେ ସୋରିଷ ତେଲ 3-4 ଚାମଚ ଦେଇଛି। ଏବେ କ'ଣ କରିବା ଆମେ? କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଲେ ପିଆଜ ତାକୁ ଟିକେ ଭଲ।
ଶୁଖୁଆ।
ହଁ, ଦେଖନ୍ତୁ, ଶୁଖୁଆ ପକେଇବା। ଦେଖା ହେଲା, ଦେଖ, ଶୁଖୁଆ ପକେଇବା, ଚିଙ୍ଗୁଡ଼ି ଶୁଖୁଆ ତାକୁ ଭାଜିଦେବା। ପକେଇବ।
ହଁ, ପାଣି ଦିଏ। ଫୁଟିଗଲାଠୁ ଟମାଟୋ ପକେଇ
ହାଫ ଚାମଚ ଲୁଣ।
ହଳଦୀ ପକା। ହଳଦୀ, ଲଙ୍କାଗୁଣ୍ଡ। ଫୁଟିଯାଉ ବାଇଗଣ, ଲଙ୍କାଗୁଣ୍ଡ।
ଶୁଖୁଆ ଆଉ ଆଳୁ ପକେଇଥିଲେ, ସେ ମସଲା ପକେଇଥିଲେ, ଫୁଟିଗଲାଣି। ଏବେ କ'ଣ କରିବା? ଆମେ ବାଇଗଣ ଛାଡ଼ିଦେବା, କାହିଁକିନା ବାଇଗଣଟା ଆଗୁଆ ପକେଇଲେ କଞ୍ଚା ପଡ଼ିବ, ସେଥିପାଇଁ ବାଇଗଣ ପକେଇବା।